ଦୁଇଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ଅତାବିରା ସରଣ୍ଡା ହାଇସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି 5ଟି ସଚିବ। ପରେ ବିଶ୍ୱେଶ୍ୱର ମନ୍ଦିରର ଉନ୍ନତିମୂଳକ କାମର ତଦାରଖ ପରେ ଆନନ୍ଦ କଲ୍ୟାଣ ମଣ୍ଡପରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା ଓ ଦୁର୍ଗା ମନ୍ଦିର ଦର୍ଶନ କରିଥିଲେ। ପରେ ବରଗଡ଼ ସହର ନିଶାମଣି ହାଇସ୍କୁଲ ପଡ଼ିଆରେ ସାଧାରଣ ଲୋକଙ୍କ ସହ କଥା ହୋଇ ବିଭିନ୍ନ ସମସ୍ୟା ବୁଝିଥିଲେ। ଆଶାକର୍ମୀଙ୍କ ସହିତ ସେଲ୍ଫି ମଧ୍ୟ ନେଇଥିଲେ। ସପ୍ତାହେ ମଧ୍ୟରେ ଲୋକଙ୍କ ଦାବିର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି 5ଟି ସଚିବ। ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ଚାଷୀ ଓ ଚାଷର ବିକାଶର କଥା କହିଥିଲେ। 1670 କୋଟିରେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ, 90 କୋଟି ଟଙ୍କାର କ୍ୟାନ୍ସର ହସ୍ପିଟାଲର ନିର୍ମାଣ କାମ ଶୀଘ୍ର ଶେଷ କରିବାକୁ କହିଥିଲେ 5ଟି ସଚିବ। ପରେ ସମ୍ବଲପୁରୀ ବସ୍ତ୍ରାଳୟ ଓ ବରଗଡ଼ ନୂଆ ଡାକ୍ତରଖାନା ଏବଂ କ୍ୟାନ୍ସର ହସ୍ପିଟାଲର ପରିଦର୍ଶନ କରିଥିଲେ। ସେଠାରୁ ବରପାଲି ଯାଇ ଡାକ୍ତରଖାନା, ମିଶନ ଶକ୍ତି କ୍ୟାଫେ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରଗଡ଼ ମହିଳା ମହାବିଦ୍ୟାଳୟର 2200 ଛାତ୍ରଛାତ୍ରୀଙ୍କୁ ଭେଟି କଥା ହେବେ 5ଟି ସଚିବ।
ଆପଣମାନେ ଏତେ ବର୍ଷାରେ ଛାତା ଧରିକି ଆସିଛନ୍ତି, ମୋର ଛାତି ପୁରା ଫିଲ୍ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଆମ ଏଣ୍ଟାୟାର ଟିମ୍କୁ ବର୍ଷା ହଉ, ଖରା ହଉ, ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଲୋକମାନଙ୍କର ସମସ୍ୟା ବୁଝିବାର ଲାଗି। ଏ ଭିତରେ ଯୋ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଉପରେ ଥିବ, ସେଇ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁରୁତ୍ୱ ଦେବା ପାଇଁ କହିଛନ୍ତି।
ବରଗଡ଼ର ଯେତ୍କି ବି ଡେଭଲପ୍ କାମ ମାନେ ଚାଲିଛେ, ତାର ଉପରେ ଆହୁରି ବି ତାମାନେ 5ଟି ସଚିବ ନିଜେ କହିକିରି ଯାଇଛନ୍, ନିଜେ ପ୍ରତିଶ୍ରୁତି ଦେଇଛନ୍ ଯେ ମନ୍ଦିର, ମସଜିଦ, ତାପରେ ଆପଣଙ୍କର ଚର୍ଚ୍ଚ ହଉ କି ଆପଣଙ୍କ ଗୁରୁଦ୍ୱାର ହଉ କି ଆପଣଙ୍କ ଚାଷୀର ସମସ୍ୟା ହଉ, ଯେକୌଣସି ସମସ୍ୟା ହଉ, ନିଶ୍ଚିତ ଭାବରେ ସେ 7 ଦିନ ଭିତରେ ସମାଧାନ କରିବେ ବୋଲି ଯାଇଛନ୍।
କି ବି ସମୁଦାୟର ସମସ୍ତେ ଅଛନ୍, ସମସ୍ତଙ୍କର ପହଲା ଉନ୍ନତି ହେବା। ତାପରେ କୃଷି ଉପରେ ବି ଟିକେ କହିଲେ, ଆଉ ସେଥିଲାଗି ବହୁତ ଭଲ ଲାଗଲା। ଆମର ଯେତେ ବି ଇନୁ ଅଛନ୍ କମ୍ୟୁନିଟି ସେଣ୍ଟର, ଯାହା ବି ମନ୍ଦିର ଅଛି, ଉନ୍ନତି ପାଇଁ ଆଉ ବହୁତ ବଢ଼ିଆ ଭାବେ କରିବେ। ଯାହା ବି ଆପଣମାନଙ୍କୁ ପଇସା ଦିଆଯିବା, ବହୁତ ଭଲ ଭାବେ କରିବେ। ଆମେ
ବହୁତ କିଛି ଦିଆ ହେଇଛେ ଆଉ ବହୁତ ସଂଗଠନ ଆସିଛନ୍ ଏଇ ସଭାକେ, ଆଉ ସମସ୍ତେ ଆଜି ବହୁତ ଖୁସି ଅଛୁ। ଆଉ ଆମର 5ଟି ସଚିବ ବହୁତ ବଢ଼ିଆ ହିସାବରେ ଆମକୁ ସମସ୍ତଙ୍କୁ ବୁଝାଇଲେ। ଆଗାମୀ ଦିନକେ ସବୁ ଆମର ପ୍ରସ୍ତାବଟା ପୂରଣ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆମର ପ୍ରସ୍ତାବକେ ଆଗାମୀ ଦିନକେ ପୂରଣ କରିବେ ବୋଲି ଆମର ଆଶା ଏ।
ଆଶା ମା ମାନେ କାଁ ବୋଲି ପଚରାଲେ, ଆମେ ଗୋଟେ ଦାବିପତ୍ର ଦେଇଥିଲୁ, ଯେନ୍ଟା ଜିଲ୍ଲା ଆଡ଼ୁ ଗୋଟେ ଦିଆହେଲା, ଆଉ ମୁଇଁ ସେକ୍ରେଟାରୀ ହିସାବରେ ରାଜ୍ୟରୁ ଗୋଟେ ଦେଇଥିଲି। ସେଥିଲାଗି ତାଙ୍କୁ ଅଟକେଇକି ଦାବିପତ୍ରଟା ଦେଲୁ ଆଉ କହିଲୁ, ସାର୍, ଟିକେ ଆମର ମାନଙ୍କର କାମକେ ଦେଖିକିରି ଆମର ମାନଙ୍କର ପେଟ ନା ଚଲବାର, ଆର୍ ଆପଣ କିଛି କରିବେ ବୋଲି।
ମୁଁ ଏଇ 5ଟି ସ୍କୁଲକୁ ଭି.କେ. ପାଣ୍ଡିଆନ ସାର୍ ଆସିଛନ୍ତି, ଯାହାଦ୍ୱାରା ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ସମସ୍ତେ ଆମର ବହୁତ ଖୁସିରେ, ସମସ୍ତେ ତାଙ୍କର ବହୁତ ଖୁସିରେ ସ୍ୱାଗତ କରୁଛନ୍ତି ଏବଂ ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ। ଆଗରୁ ଆମେ ଖାଲି ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, କିନ୍ତୁ ଇହାଦେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛୁ, ଯାହାଦ୍ୱାରା ପଢ଼ବାର୍ ପ୍ରତି ଆଗ୍ରହ ବଢ଼ୁଛି।